ନିଶା କବଳରେ ଦେଶର ଯୁବପିଢ଼ି। ବିଶେଷ କରି 18ରୁ 30 ବର୍ଷ ବୟସ ବର୍ଗରେ ବଢୁଛି ନିଶା ସେବନ। ଡ୍ରଗ୍ସ ଓ ତମାଖୁ ସେବନ କରି କୁପଥଗାମୀ ହେଉଛନ୍ତି। ନିଜର ଓ ପରିବାରର ସ୍ୱପ୍ନକୁ ଚୁରମାର କରିଦେଉଛନ୍ତି। ତା ସହିତ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟର ମଧ୍ୟ ଶିକାର ହେଉଛନ୍ତି। ଆଉ ଏଭଳି ନିଶାଗ୍ରସ୍ତ ଯୁବପିଢ଼ିଙ୍କୁ ନେଇ ବିକଶିତ ଭାରତ ଗଠନ କରିବା ଅସମ୍ଭବ। ସେମାନଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ଆଜି ସାରା ଦେଶରେ ଆରମ୍ଭ ହୋଇଛି ନିଶାମୁକ୍ତ ଯୁବା ଫର୍ ବିକଶିତ ଭାରତ ସଂକଳ୍ପ ଅଭିଯାନ। ଏହି ଅଭିଯାନକୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନର ଦୂତ ହେବାକୁ ପ୍ରେରିତ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। 100 ସପ୍ତାହ ଧରି ଚାଲିବ ଏହି ଅଭିଯାନ। ପ୍ରତି ରବିବାର ସାରା ଦେଶରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଉ ଏହା ଭିତରେ ରହିଛି ଖେଳ, ୱାକାଥନ, ଧ୍ୟାନ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତା ରାଲି, ପଥପ୍ରାନ୍ତ ନାଟକ, ଆଲୋଚନା ଚକ୍ର, ଚିତ୍ରାଙ୍କନ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଡ୍ରଗ୍ସ ବିରୋଧରେ ଏକ ସାମୂହିକ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
नशा मुक्त रहकर आपको अपने पोटेंशियल को प्रोटेक्ट करना है। आपको ध्यान रखना है, ड्रग्स कुछ समय के लिए हाई देता है, लेकिन आपके कैरियर और फैमिली लाइफ को लो कर देता है। हमें नशे को किसी भी तरह की स्वीकार्यता नहीं देनी है।
ଏହି ଅଭିଯାନ ଶୁଭାରମ୍ଭରେ ସାମିଲ ହୋଇ ରାଜ୍ୟ ସରକାର ଓଡ଼ିଶାରେ ନିଶାକୁ ନା, ଜୀବନ ଓ ପ୍ରଗତିକୁ ହଁ କାର୍ଯ୍ୟକ୍ରମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବେଆଇନ ନିଶା ବିରୁଦ୍ଧରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିପରି ଯୁବପିଢ଼ି ନିଶା ପରିବର୍ତ୍ତେ ଖେଳପଡ଼ିଆ ଓ କ୍ଲାସରୁମ୍କୁ ଆପଣେଇ ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ।
ଆମ ଓଡ଼ିଶା ସରକାର ନିଶା କାରବାର ବିରୋଧରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଠୋର ନୀତି ଅବଲମ୍ବନ କରୁଛନ୍ତି ଏବଂ ତା ସହିତ ମଧ୍ୟ ଏହା ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଗ୍ରହଣ କରିଛନ୍ତି। ଆଉ ସେଥିପାଇଁ ନିଶା କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ବିଭିନ୍ନ ପ୍ରକାର ନିଶା ସେବନ ସହ ଜଡ଼ିତ ସମସ୍ୟା କାରଣରୁ ଦେଶରେ ପ୍ରତିବର୍ଷ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ଏଥିରେ ସର୍ବାଧିକ ମୃତ୍ୟୁ ତମାଖୁ ସେବନ ଯୋଗୁଁ ହେଉଛି। ଓଡ଼ିଶାରେ ମଧ୍ୟ ଗତ 5 ବର୍ଷରେ ଯୁବବର୍ଗଙ୍କ ଭିତରେ ନିଶା ସେବନ ଚିନ୍ତାଜନକ ଭାବେ ବୃଦ୍ଧି ଘଟିଛି। ତେଣୁ ଏହାକୁ ରୋକିବା ସରକାରଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଇଏ ଦିନକର କଥା ନୁହେଁ କି ଏକା ସରକାର ମଧ୍ୟ ପାରିବେନି। ସେଥିପାଇଁ ସ୍ୱେଚ୍ଛାସେବୀ ସଂସ୍ଥା, ବିଶେଷ କରି ସବୁଠାରୁ ଯେଉଁମାନେ ନିଶା ଦ୍ୱାରା ପୀଡ଼ିତ ଗୋଷ୍ଠୀ ମହିଳାମାନେ, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରିବା ଦରକାର। ତେଣୁ ଆମର କେତେ ପାରମ୍ପରିକ ପର୍ବପର୍ବାଣୀ ରହିଛି, ଆମର ଜାତୀୟ ଦିବସ ରହିଛି। ତେଣୁ ଗାଁ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ବର୍ଷବ୍ୟାପୀ ଚାଲୁ ରହିବ ଏବଂ ସେଥିରେ ଆମ ଭଳି ସ୍ୱେଚ୍ଛାସେବୀମାନଙ୍କୁ ଯଦି ସେ ସାମିଲ କରିବେ, ତାହେଲେ ଏଇ କାମଟା ତୃଣମୂଳ ସ୍ତରରୁ ହେବ।
ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ଯୋଜନା କରିଛନ୍ତି, ଏଥିପାଇଁ ବହୁତ ସ୍ୱାଗତ ଯୋଗ୍ୟ। ଆମେ ନିଶା ନିବାରଣ ବିଶେଷଜ୍ଞ ହିସାବରେ ଏଟାକୁ ବହୁତ ସ୍ୱାଗତ କରୁଛୁ। କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି, ପ୍ରତି ଘରେ ଘରେ ମିଡ଼ିଆଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ ସତର୍କ ହେଲେ ଆମେ ନିଶାକୁ ଫ୍ରି କରିପାରିବା। ଆଉ ନିଶା ଯଦି ବଢ଼ିବ, ଆମ ଇଣ୍ଡିଆ ଯେଉଁ ଜାଗାରେ ଅଛି ଆହୁରି ତଳକୁ ପଳେଇବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।